ସୁନୀଲ ପରିଡ଼ା, କାଳସନପୁର ପୂର୍ବତନ ସଦସ୍ୟ। ଆପଣ ଦେଖିଥିବେ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ହଉ କିମ୍ବା ସୋସିଆଲ ମିଡ଼ିଆରେ ହଉ, ଗୋଟେ 2 ଦିନ ତଳେ ବୋଧେ 12 ତାରିଖରେ ବିଜେଡ଼ିର ନାଁ ନେଇକି, କିନ୍ତୁ ବିଜେଡ଼ିର ପତାକା ନଥାଏ, ପୂର୍ବତନ ବିଧାୟିକା ଏବଂ କିଛି ମାଫିଆ ଗୋଷ୍ଠୀର ଲୋକ ଆସିକାରେ ଗୋଟେ ଗୁଣ୍ଡାର ବାତାବରଣ ସୃଷ୍ଟି କରିବା ପାଇଁ, ଲୋକଙ୍କୁ ଗୋଟେ ଭୟ ଦେଖିବା ପାଇଁ ଗୋଟେ 40-50 ଅସାମାଜିକ ଯୁବକକୁ ନେଇକି ଗୋଟେ ରାଲି ବାହାର କଲେ ଏବଂ କହିଲେ ଯେ ବିଧାୟକ କୁଆଡ଼େ ଆସିକାରେ ଇଲିଗାଲ ବାଲିଘାଟ ଚଲେଇଛନ୍ତି। ଇଏ କହିବା ଆଗରୁ ବୋଧେ ତାଙ୍କୁ ବୋଧେ ଏ ଯେଉଁ ସୋସିଆଲ ମିଡ଼ିଆ ହଉ କି ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲରେ ଏ ଯେଉଁ ବକ୍ତବ୍ୟ ଦେବାଟା ତାଙ୍କୁ ବୋଧେ ଠିକ୍, କିନ୍ତୁ ଏ ଅଞ୍ଚଳବାସୀ ଜାଣିଛନ୍ତି ଯେ ଯେଉଁ ମାଫିଆ ଏବଂ ପୂର୍ବତନ ବିଧାୟକଙ୍କ ପୁଅ କ'ଣ, ସେ କଥା ଆସିକା ଲୋକ, ଗଞ୍ଜାମ ଲୋକ ଜାଣିଛନ୍ତି। ଯେତେବେଳେ 2019ରୁ 2024 ବିଧାୟିକା ଯେତେବେଳେ ଥିଲେ, ପୂର୍ବତନ ବିଧାୟିକା, ତାଙ୍କର ପୁଅ ମାଙ୍କର ପାୱାରକୁ ୟୁଟିଲାଇଜ କରି ତାଙ୍କ ସ୍ତ୍ରୀ ନାଁରେ ଗହଙ୍ଗୁ ବାଲିଘାଟ କଲେ ଏବଂ ଯେଉଁ 5 ବର୍ଷ ରହିଲେ, ସେ 5 ବର୍ଷ ଭିତରେ ଡୁପ୍ଲିକେଟ ୱାଇ ଫର୍ମ ଏବଂ ଯେଉଁ ଲାଙ୍ଗିଚୁଡ ଆଟିଚୁଡ, ଯେଉଁ ପରିସର ଭିତରେ ବାଲି ନେବା କଥା ସେ ପରିସର ଭିତରେ ବାଲି ନ ନେଇ ତାଠୁ ପୂର୍ବକୁ 2 କିଲୋମିଟର, ପଶ୍ଚିମକୁ 2 କିଲୋମିଟର, ଉତ୍ତରକୁ 2 କିଲୋମିଟର, ଦକ୍ଷିଣକୁ 2 କିଲୋମିଟର, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। ବର୍ତ୍ତମାନ ଆସିକାର ବିଧାୟକ ସରୋଜ ଭାଇ, ଇଏ ହେଉଛି ଲୋକଙ୍କର ବିଧାୟକ। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଇଏ ହେଉଛନ୍ତି ଲୋକଙ୍କ ସରକାର। କୌଣସି ମଧ୍ୟ ବେଆଇନ ଜିନିଷକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ। ଗୁଣ୍ଡାରାଜ ଏଠି ଚାଲିବ ନାହିଁ। ଏଠି ଲୋକ ଏଠି ନିଜର ସ୍ୱାଧୀନ ଅକ୍ତିଆର କରି ଆସି ଅଞ୍ଚଳରେ ବୁଲିବ। ଗୁଣ୍ଡାରାଜ, ମାଫିଆ ରାଜକୁ କେବେ ମଧ୍ୟ ଆସିକାର ବିଧାୟକ ସରୋଜ ପାଢ଼ୀ ପ୍ରଶ୍ରୟ ଦେଇନାହାନ୍ତି। ତେଣୁ ଏ ଯୋଉ ମାଫିଆ ରାଜ ଏବଂ ପୂର୍ବତନ ବିଧାୟକ ଯୋଉ ଆସିକାରେ ଗୋଟେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଆଇନ ଅଛି ଆଜ୍ଞା। ଯିଏ ଏଠି ଗୁଣ୍ଡାରାଜ କଲା, ଯିଏ ମାଫିଆ ରାଜ କଲା, ତା ପାଇଁ ଆଇନ ନିଶ୍ଚିତ ଭାବରେ ଅଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ସିଏ ବେଆଇନ ବାଲିଘାଟ ଚଲାଉଥିଲେ, ବର୍ତ୍ତମାନ ଚଲାଉଛନ୍ତି। ତାକୁ ବିଧାୟକ ଯେତେବେଳେ ପ୍ରତିରୋଧ କଲେ, ଯେ ବିଧାୟକ ଜାଣିଲେ ଏଠି ବେଆଇନ ବାଲି ଯାଉଛି, ଲିଜ୍ ଥିଲେ କଣ ହବ ଆଜ୍ଞା? ଲିଜ୍ ଥିଲେ କଣ ହବ? ସିଏ ତାର ଯେତିକି ପରିସର ଭିତରୁ ତାଠୁ ଅଧିକରେ ଯାଇ ବାଲି କରୁଛନ୍ତି। ଇଏ ତ ସମ୍ପୂର୍ଣ୍ଣ ବେଆଇନ, ମେସିନ ଲାଗିବା ବେଆଇନ। ଆପଣ ପଚାରି ନିଅନ୍ତୁ ମାଇନିଂକୁ ଯେ 20,000 ସିଏମ୍ ରୁ, ମୋ ପାଖରେ ଯାହା ଅବଗତ ଅଛି, 20,000 ସିଏମ୍ ଯାହାର ପରମିଶନ ନାହିଁ, ସେଠି ମେସିନ ଲାଗିପାରିବ ନାହିଁ। ତ ଇଏ ତ ବେଆଇନ। ସେଥିଲାଗି ବିଧାୟକ ଯେ ତାଙ୍କୁ ବେଆଇନ କାମ ପସନ୍ଦ ନାହିଁ ବିଧାୟକ, ସେଥିପାଇଁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବା ପରେ ତାଙ୍କର ଯେତେବେଳେ ବେଆଇନ ଜିନିଷ ବନ୍ଦ ହେଇଯାଇଛି, ବ୍ଲାକ୍ ମନି ଯେତେବେଳେ ପାଉଥିଲେ ସେ ଜିନିଷଟା ବନ୍ଦ ହେଇଯାଇଛି, ସେଥିପାଇଁ ଅତିଷ୍ଠ ହେଇ ଗୋଟେ ଲୋକଙ୍କ ଭୟରେ ଗୋଟେ ଆତଙ୍କରାଜ ସୃଷ୍ଟି କରି, ଗୁଣ୍ଡାରାଜ ଦେଖାଇ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏ ଗୋଟେ ରାଲି କରି ବିଧାୟକଙ୍କ ଯୋଉ ଉନ୍ନୟନମୂଳକ କାର୍ଯ୍ୟକୁ ସହ୍ୟ ନ କରିବା ପାଇଁ ବିଧାୟକଙ୍କୁ ଆରୋପ ଲଗାଉଛନ୍ତି ଯେ ବିଧାୟକ ସବୁ ଖାଇ ଦଉଛନ୍ତି। ସମ୍ପୂର୍ଣ୍ଣ ମିଥ୍ୟା। ତମେ ଖାଇ ଦଉଥିଲ, ଆସିକାର କଣ କରୁଛ ବିକାଶ? ବିଧାୟକ ଆସିଲା ପରେ ଆପଣ ଦେଖିବେ ଦି ଦିଟା ବ୍ରିଜ, ଦି ଦିଟା ବ୍ୟାରେଜ, ଋଷିକୁଲିଆ ବଡ ନଦୀ, ସେଇ ଯୋଉ ଆସିଥିଲେ ମାଫିଆ ମାନେ ବୋଧେ କେନ୍ଦୁପଦର ନିମିନା ପଟୁ, ସେଇଠି ତିନି ତିନିଟା ବ୍ରିଜ, ରାସ୍ତା ଘାଟ, ସ୍ୱାସ୍ଥ୍ୟ, ବାବନପୁର ମେଡିକାଲ, ଏ ଯୋଉ ବିକାଶକୁ ସେମାନେ ଆଉ ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ଆଜି ବିଧାୟକ ନାଁରେ ଅପପ୍ରଚାର କରୁଛନ୍ତି ଆଜ୍ଞା। ଯୋଉଟା ବିଧାୟକ ନଜରକୁ ଆସିବ, ଯୋଉଟା ବେଆଇନ ଚାଲିଛି, ଲୋକ ଯେତେବେଳେ ଆଇକି ବିଧାୟକ ଆରୋପ ଲଗାଉଛନ୍ତି ଯେ ଆଜ୍ଞା ଆମର ଏଇଠୁ ବାଲି ଖୋଳିକି ନେଇଯାଉଛନ୍ତି, ନଦୀରେ ପାଣି ଆଇଲେ ଆମର ପିଲା ଛୁଆ ଯାଉଛନ୍ତି ଗାଧୋଇବା ପାଇଁ, ସେଇଠି ବୁଡି ମରିଯିବେ, ଆପଣ କଣ ଆଜ୍ଞା କରନ୍ତୁ। ବିଧାୟକ ଯୋଉଟା ନଜରକୁ ଆସୁଛି ତା ପାଇଁ ବିଧାୟକ ଆକ୍ସନ ନେବେ। ପ୍ରଶାସନ ଯୋଉଟା ନଜରକୁ ଆସିବ, ପ୍ରଶାସନ ଆକ୍ସନ ନବ। ପ୍ରଶାସନ ନାଁରେ ଆଲିଗେସନ ଲଗାଉଛନ୍ତି, ଆପଣ କିଏ ଆଜ୍ଞା ପ୍ରଶାସନ ନାଁରେ ଆଲିଗେସନ ଲଗେଇବା ପାଇଁ? ଆପଣ ତଳ ଦିନ କଥା ଚିନ୍ତା କରନ୍ତୁ, କଣ କରୁଥିଲେ କଣ ନାହିଁ।
ଗୌଡ଼, ଗୁଣ୍ଠୁପଡ଼ା ମଣ୍ଡଳ ସଭାପତି। ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆମର ବିଧାୟକ ବିଷୟରେ, ପୂର୍ବତନ ଏମଏଲଏଙ୍କ ପୁଅ ନଚିକେତା ସ୍ୱାଇଁଙ୍କ ପାଖରେ ଯେଉଁ ରହି ପିଲାକୁ ନା ଟୁଟୁ ମଲ୍ଲିକ, ଯେଉଁ ଆମ ବିଧାୟକଙ୍କ ବିଷୟରେ ମିଛ ପ୍ରତିଶ୍ରୁତି ବା ମିଛ ମନ୍ତବ୍ୟ ଦେଇ ଭାଇରାଲ କରୁଛନ୍ତି, କଣ୍ଟ୍ରାକ୍ଟରମାନଙ୍କୁ ପଇସା ନେବା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ଆଜ୍ଞା, ମୁଁ ସି କ୍ଲାସ୍ ଥିଲି, ସି ବି ଏ କ୍ଲାସ୍ ହେଲେଣି, କିନ୍ତୁ ଦୀର୍ଘ ଦିନ ହେଲା କାମ କରି ଆସୁଛି। ଯେତେବେଳେ ସି କ୍ଲାସ୍ ଥିଲି, ସେ ସମୟରେ ବହୁତ ପଇସା ସେମାନଙ୍କୁ ମୁଁ ଦେଇଛି। ଆଉ ଏବେ ଯେଉଁ ସରୋଜ ସରକାର ଆସିଲା ପରେ ଆସ୍କାର କେବଳ ଗୁଣ୍ଡାରାଜ ବନ୍ଦ, କେବଳ ରାଜ ଚାଲିବ ସରୋଜ ସରକାର, ସରୋଜ ଭାଇ। ତ ତା ପରିବର୍ତ୍ତେ ସେମାନେ ସହିପାରୁନାହାନ୍ତି। ଏ ଯେଉଁ ଦାଦା ବଟି ସବୁ ତ ସେଇଟା ଔଷଧର ଆଗରେ ତାଟିଆ କାମୁଡ଼ିବା ଭୟରେ ଏସବୁ ମିଛ ମନ୍ତବ୍ୟ।
ଆପଣ କି ପଇସା ଦେଇଛନ୍ତି କାହାକୁ?
ଯୋଉ କଣ୍ଟ୍ରାକ୍ଟର ମାନଙ୍କ ଟେଣ୍ଡର କାମ କଲା ସମୟରେ 2014 ମସିହାରେ ତାଙ୍କେ ବହୁତ ପଇସା ନେଇଛନ୍ତି, ଟେଣ୍ଡର ଉଠେଇଛୁ ବି ବହୁତ।
ଏବେ କଣ ଆପଣ ମତାମତ କଣ?
ନା, ଏମାନେ ଯୋଉ ମନ୍ତବ୍ୟ ଦଉଛନ୍ତି ସରକାରଠୁ, କଣ୍ଟ୍ରାକ୍ଟର ମାନଙ୍କଠୁ ସରୋଜ ଭାଇନା ପଇସା ନେଉଛନ୍ତି ବୋଲି, ସେ ବିଷୟରେ ଆମେ ନେବା ସମ୍ପୂର୍ଣ୍ଣ ମିଥ୍ୟା ନା, ସେ ତ କାହାକୁ ନେଉନାହାନ୍ତି।
ସାର୍, ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ, ତାର ଉଦ୍ଦେଶ୍ୟ କଣ? କୋଉ କାରଣ?
ନାଇଁ, ଆମର ବିଧାୟକ ବା ଭାରତୀୟ ଜନତା ପାର୍ଟିର ବିଧାୟକ ବିଷୟରେ ମିଛ ମନ୍ତବ୍ୟ ଦେବାଟା କଣ? ଆମ ସରକାର ନା, ସେମାନେ ମିଛ ଏ ମନ୍ତବ୍ୟ ଦେଇକି ଭାଇରାଲ କରିବା ଠିକ ନୁହଁ। ହଁ, ଦେଖିବା କ'ଣ ହବ, ସେତେବେଳେ ଆଇନ ସରକାର ବୁଝିବେ କ'ଣ ହବ, ସମୟ ଆସିବ, ସେଟା ସବୁ ହବ।
ପରିଚୟ?
ସାର୍, ମୋ ନାଁ କାଳୁଚରଣ ନାୟକ, ମୁଁ ହଡ଼ାପଦର ମଣ୍ଡଳ ସଭାପତି। ମୁଁ ସୋସିଆଲ ମିଡ଼ିଆରେ ଜାଣିବାକୁ ପାଇଲି ଯେ ସବୁ ବାଲି ବନ୍ଦ କରାଯାଉ, ବାଲି ବନ୍ଦ କରାଯାଉ ବୋଲି। ବାଲି କିଏ ବନ୍ଦ କରିବ? ଯେଉଁ ପୂର୍ବତନ ବିଧାୟକର ପୁଅ ନାଁରେ, ତା ବୋଉ ନାଁରେ ବାଲି ରେମ୍ପ ଅଛି, ଆମେ ତ ସରକାର ଚାହୁଁଛି ବନ୍ଦ କରାଯାଉ, ତାଙ୍କେ ତ ବନ୍ଦ କରିବା କଥା, ଆମେ କିଏ ବନ୍ଦ କରିବୁ ଆଜ୍ଞା? ଯେହେତୁ କାଉମାନଙ୍କୁ ଖାଇବାକୁ ମିଳୁଥିଲା ସାର୍, କାଉ ଖାଇବାକୁ ନ ମିଳିଲେ କାହା କାହା ତ ହେବେ ନା। ବେଆଇନ କୋଉଠି ବାଲି ଚାଲିଲା ଆଜ୍ଞା? ସେ ବେଆଇନ ତ ବାଲି ତ ତାଙ୍କେ ନିଜେ ତାଙ୍କ ନାଁରେ ଟେଣ୍ଡର ଅଛି। ଯେହେତୁ ଆସିକା ପୂର୍ବତନ ବିଧାୟକ ଥିଲା ମଞ୍ଜୁଳା ସିଂର ତା ବଡ଼ ସାନ ବୋଉ ନାଁରେ, ତା ନାଁରେ ତ ବାଲି ରେମ୍ପ ଅଛି। ଆମେ ଆମର ବିଜେପି ସରକାର ବନ୍ଦ କରିବାକୁ ଚାହୁଁଛି, ତାଙ୍କେ କହୁଛନ୍ତି ବାଲି ବନ୍ଦ କର, କିଏ ବନ୍ଦ କରିବେ? ତାଙ୍କେ ତ ବନ୍ଦ କରିବେ ନା।
ବେଆଇନ ବାଲି ଚାଲାଣ ହଉଛି କି ବା ସେଇ ଯୋଉ ତାଙ୍କେ କହିଛନ୍ତି ଯେ ବେଆଇନ ଘାଟରୁ ଚାଲିଛି ବାଲି, ସେ ବାଲି ଚାଲୁଛି ବୋଲି ଆପଣ ତା ଉପରେ ପ୍ରତିକ୍ରିୟା ଦେବେ କି? ନା କଣ ଅଛି ବାଲି ଉପରେ ଯୋଉ କହୁଛନ୍ତି, କଣ କରୁଛନ୍ତି?
ଆମେ ଆଉ ସେମାନେ ଖାଲି ଖାଲି ଯୋଉ ଇଲିଗାଲ ଲଗାଉଛନ୍ତି ଯେ ବିଧାୟକର ଲୋକମାନେ ଗୁଣ୍ଡାଗିରି କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଏସବୁ ମିଥ୍ୟା ସାର୍, ମିଥ୍ୟା ସାର୍। ଯେହେତୁ ସେମାନେ ହିଁ ମିଥ୍ୟା ଗୁଣ୍ଡାଗର୍ଦି କରୁଛନ୍ତି ସାର୍, ଆଉ ବିଧାୟକର ପିଲାମାନେ କେଉଁ କୌଣସି ଗୁଣ୍ଡାଗର୍ଦି କରୁନାହାନ୍ତି ସାର୍। ବିଧାୟକ ତ ସମସ୍ତ ଲୋକଙ୍କ ସହିତ ଅଛନ୍ତି ନା, ଲୋକଙ୍କ କାମ କରୁଛନ୍ତି।
ସେମାନେ କହୁଛନ୍ତି ଯେ ଆପଣମାନେ ଯାଇକି କୌଣସି ଜାଗାରେ କିଛି ଅସୁବିଧା
ଏଇଟା ଚୁଠା ମିଥ୍ୟା କଥା ସାର୍। ସେମାନେ କରିକି ଆମ ନାଁରେ ମିଥ୍ୟା ଅଭିଯୋଗ ଦେଉଛନ୍ତି ଆଉ।